3 ବର୍ଷ ତଳେ ସାରା ବିଶ୍ବର ଜନଜୀବନକୁ ଦୋହଲାଇ ଦେଇଥିବା ମହାମାରୀ କରୋନା ଏବେ ଭାରତରେ ପୁଣି ଚିନ୍ତା ବଢ଼ାଇଲାଣି। କାରଣ କେରଳରେ ଚିହ୍ନଟ ହୋଇଛି କୋଭିଡ୍-୧୯ର ନୂଆ ସବ୍ ଭ୍ୟାରିଆଣ୍ଟ JN.1। ଏହାକୁ ନେଇ କେରଳ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦେଖାଦେଇଛି ତତ୍ପରତା। ଇଣ୍ଡିଆନ୍ ସାର୍ସ କୋଭିଡ୍ ଜେନୋମିକ୍ସ କନସୋର୍ଟିୟମ ବା INSACOG ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କେରଳରେ ଜାରି ରହିଥିବା ସର୍ଭେଲାନ୍ସରୁ ଜଣେ ରୋଗୀଙ୍କର ନମୁନାରୁ ଏହି ସବ୍ ଭ୍ୟାରିଆଣ୍ଟ JN.1 ଚିହ୍ନଟ ହୋଇଛି। ଗତ ନଭେମ୍ବର 18 ତାରିଖରେ ତିରୁବନନ୍ତପୁରମ କାରାକୁଲମର ସମ୍ପୃକ୍ତ ରୋଗୀଙ୍କଠାରୁ ନମୁନା ସଂଗ୍ରହ କରି RTPCR test ପାଇଁ ପଠାଯାଇଥିଲା ଏବଂ 8 ତାରିଖରେ ଏହା ପଜିଟିଭ୍ ଆସିବା ସହିତ ଏହା JN.1 variant ବୋଲି ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ରୋଗୀଙ୍କ ପାଖରେ ଇନଫ୍ଲୁଏଞ୍ଜାର ସାମାନ୍ୟ ଲକ୍ଷଣ ଦେଖାଦେଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସୁଧାର ଆସିଛି। କିନ୍ତୁ ଗତ ସପ୍ତାହ ହେଲା କେରଳରେ_କୋଭିଡ୍-19 କେସ୍ ଉପରମୁହାଁ ହେଉଥିବାରୁ ଏବେ ଚିନ୍ତା ବଢ଼ିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 312 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ କେରଳରୁ ହିଁ ଚିହ୍ନଟ ହୋଇଥିବା ରୋଗୀଙ୍କର ସଂଖ୍ୟା 280ରେ ପହଞ୍ଚିଛି। ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେବା ଏବଂ ରାଜ୍ୟବ୍ୟାପୀ କୋଭିଡ୍-୧୯ ସଂକ୍ରମଣ ଉପରମୁହାଁ ହେଉଥିବାରୁ ଏବେ ଚିନ୍ତା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି କେରଳରେ ଟେଷ୍ଟିଂ ଏବଂ ସର୍ଭେଲାନ୍ସକୁ ବଢ଼ାଇ ଦିଆଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନେବା ସହିତ ଡାକ୍ତରଖାନାଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଏହି ଭ୍ୟାରିଏଣ୍ଟ ପ୍ରଥମେ ଲକ୍ସମବର୍ଗ ଏବଂ ପରେ ବ୍ରିଟେନ, ଫ୍ରାନ୍ସ ଏବଂ ଆମେରିକାରେ ମଧ୍ୟ ଚିହ୍ନଟ ହୋଇଥିଲା।